ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପୁନେର କ୍ଲାଇମେଟ୍ ଏକଦମ ବଢ଼ିଆ, ବହୁତ ଥଣ୍ଡା ଥଣ୍ଡା ହାୱା ଦେଉଛି, ବହୁତ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ଟିକେ ଗରମରୁ ଆଜି ମୁକ୍ତି ମିଳୁଛି ଆଜି। ସେଥିପାଇଁ ମୁଁ ଭାବିଲି ଟିକେ ବରା ଆଉ ଆଳୁ ମଟର ତରକାରୀ ବନେଇଦେବି। ବାବୁ ବି କହିଲେ ବନେଇଦିଅ, ପୁଅ ବି ଖୁସି। ତେଣୁକରି ମୁଁ ଆଜି ଭାବିଛି ଆପଣମାନଙ୍କ ସହିତ ବରା ଆଉ ଆଳୁ ମଟର ତରକାରୀର ରେସିପି ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି ବ୍ଲଗ୍। ବିରିକୁ ମୁଁ 4ରୁ 5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବିରିକୁ ଭଲ ଭାବରେ ଧୋଇ ଦେଇଛି, ଚୋପା ମଧ୍ୟ ଭଲ ଭାବରେ ଛାଡ଼ି ଯାଇଛି। ମୁଁ ଏଠି ଦେଶୀ ବିରି ନେଇଛି। ଦେଶୀ ବିରି ଦ୍ୱାରା ଟିକେ ବରାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ବିରିକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ବିରିକୁ ନେଇଗଲି। ଦେଖନ୍ତୁ, ମୁଁ ଏବେ ବିରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚିକଣ କରିନି, ଏକଦମ ଟିକେ ଖଦଡ଼ା ଅଂଶ ଅଛି। ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇ କପ୍ରେ ମାପିକି ମୁଁ ଅଧ ଗ୍ଲାସ୍ରୁ ଉପରକୁ ପାଣି ନେଇଛି। ବିରିର କ୍ୱାଣ୍ଟିଟି ମୁଁ ଏଇ ଡବାରେ ମାପିକି ଦେଢ଼ ଡବା ବିରି ନେଇଥିଲି। ବିରିକି ଗୋଟେ ପାତ୍ରକୁ ମୁଁ ବାହାର କରିଦେଇଛି। ଏବେ ମୁଁ ବିରିକୁ ଭଲ ଭାବରେ 5 ମିନିଟ୍ସ ପାଇଁ ଗୋଳେଇ ନେବି। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ବିରିକୁ କଭର କରିକି 45 ମିନିଟ୍ସ ପର୍ଯ୍ୟନ୍ତ ରଖିନେବି। ଏବେ 45 ମିନିଟ୍ସ ହେଇଯାଇଛି। ବରା ତିଆରି କରିବା ପାଇଁ ମୁଁ ନେଇଛି ଏଠି ଆବଶ୍ୟକୀୟ ସାମଗ୍ରୀ। ଏଠି 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଦା 1 ଇଞ୍ଚକୁ ଛେଚି ନେଇଛି, ଭେରସୁଙ୍ଗା ପତ୍ର ଗୋଟେ, କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ସୁଜି 1 କପ୍, ଲୁଣ, ଜିରା, ଖାଇବା ସୋଢ଼ା। ଏବେ ମୁଁ ବିରିରେ ପିଆଜ, ଅଦା, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସୁଜି, ଲୁଣ ସବୁ ଆଡ଼୍ କରିବି। ଫାଷ୍ଟ ମୁଁ ପିଆଜ ଆଡ଼୍ କଲି। ଅଦା, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସୁଜି। ସୁଜି ଟିକେ ମୁଁ ମୋଟା ବାଲା ସୁଜି ନେଇଛି। ମୋଟା ବାଲା ସୁଜିରେ ବରା ଟିକେ ବହୁତ ଭଲ ହୋଇଥାଏ। ଲୁଣ, ଲୁଣ ଆବଶ୍ୟକ ଅନୁସାରେ, ଜିରା ଗୋଟେ ପିଞ୍ଚ ଜିରା ମୁଁ ପକାଉଛି। ଜିରା ପକାଇବା ଦ୍ୱାରା ବରାର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ ଆଉ ଡାଇଜେସନ୍ ପାଇଁ ପ୍ରପର୍ ହେଲ୍ପ କରିଥାଏ। ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କଲି। ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ବରା ପାଇଁ ବ୍ୟାଟର ଏକଦମ ରେଡ଼ି ହେଇଗଲା। ବରା ଛାଣିବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିଦେଲି। କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରିଫାଇଣ୍ଡ ଅଏଲ୍ ଢାଳି ନେଲି। ତେଲ ଗରମ ହେବା ପାଇଁ ମୁଁ ଏବେ 5ରୁ 7 ମିନିଟ୍ସ ଛାଡ଼ିଦେଲି। 5ରୁ 7 ମିନିଟ୍ ହେଇଯାଇଛି, ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ବରା ଛାଣିବି। ବରା ଛାଣିବା ପାଇଁ ମୁଁ ଏଠି ଗୋଟେ ତେଲ ଜରି ନେଇଛି। ତେଲ ଜରିରେ ଅଳ୍ପ ଟିକେ ପାଣି ଲଗେଇ ଦେଇ ମୁଁ ବରା ଛାଣୁଛି। ପାଣି ଲଗେଇ ଦେବା ଦ୍ୱାରା ବରା ଭଲ ଭାବରେ ଛାଡ଼ିଯିବ ତେଲ ଜରିରୁ ଆଉ ଜଲ୍ଦି ଜଲ୍ଦି ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଏଠି ବରା ଛାଣିବା ଷ୍ଟାର୍ଟ କରିଦେଲିଣି। ଗୋଟି ଗୋଟି କରି ମୁଁ ବରା ପକାଇ ନେଉଛି, ଟିକେ ଛାଡ଼ି ଛାଡ଼ି ପକାଉଛି। ବରା ମୁଁ ତେଲ ପାଖରେ ନେଇକି ପକାଉଛି, ଦୂରରେ ପକାଉନି। ଦୂରରେ ପକାଇଲେ ତେଲ ହାତ ଉପରକୁ ଛିଟିକା ମଧ୍ୟ ପଡ଼ିପାରେ। ଟିକେ ବରା ଛାଣିଲା ବେଳେ ଆପଣ ଟିକେ କେୟାରଫୁଲି ଛାଣିବେ, କାରଣ ତେଲ ହାତରେ ପଡ଼ିଗଲେ ବହୁତ ପୋଡ଼ା ହେବ। ତେଣୁକରି ଟିକେ ଦେଖିକି ଆପଣ ଛାଣିବେ। ଦେଖନ୍ତୁ, ବରା କେତେ ବଢ଼ିଆ ସେ ଫୁଲୁଛି ମଧ୍ୟ। ଏବେ ବରାର କଲର୍ ଆସିଯାଇଛି।
ରେଡ଼୍ କଲର୍, ମୁଁ ବହୁତ ବ୍ରାଉନ୍ କଲର୍ କରୁନି। ବ୍ରାଉନ୍ କଲର୍ କରିବା ଦ୍ୱାରା ଟିକେ ବରା ପିତା ବି ଲାଗିପାରେ। ଏବେ ବରାକୁ ମୁଁ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁ ବରାକୁ ପକାଇ ନେବି। ଦେଖନ୍ତୁ ମୁଁ କେମିତି ପକାଉଛି। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଅପୋଜିଟ୍ ସାଇଡ଼୍କୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ନୁହେଁ କି ଏକଦମ ସିମ୍ ନୁହେଁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଆପଣ ରଖିବେ। ବରାକୁ ଏମିତି ଜାଲିରେ ଟିକେ ହଲେଇ ନେବେ, କାରଣ ଯାହା ବି ତେଲ ଥିବ ବରାରେ, ଏକ୍ସଟ୍ରା ତେଲ ସବୁ ବାହାରିଯିବ। ବେଶୀ ତେଲ ତ ପେଟ ପାଇଁ ଭଲ ନୁହେଁ ନା, ସେଥିପାଇଁ ମୁଁ ଏମିତି ଟିକେ ଚଟୁ ସାହାଯ୍ୟରେ ହଲେଇ ଦେଲି। ମୁଁ ତ ଏଠି ବରା ସବୁ ଛାଣି ନେଉଛି। ବର୍ଷା ପାଗ ଦେଖିଲେ ଆମର ବରା ଖାଇବାକୁ ନହେଲେ କିଛି ଛଣାଛଣି ଖାଇବାକୁ ମନ ହୁଏ। ଏସ୍ପେସିଆଲି ମୋର ଟିକେ ବରା କଥା ବହୁତ ମନେ ପଡ଼ିଯାଏ, କାରଣ ଢେଙ୍କାନାଳ ପ୍ରସିଦ୍ଧ ବରା ଏଠି ବିଲକୁଲ ବି ମିଳେନି। ଆଉ ଏଠି ଯେଉଁ ବରା ମିଳେ, ସିଏ ଆମର ଢେଙ୍କାନାଳ ଓଡ଼ିଶାର ବରାର ଟେଷ୍ଟ କେବେ ବି ଆସେନି। ମୁଁ ଆଜି ଆପଣମାନଙ୍କ ସହିତ ବରାର ରେସିପି ସେୟାର କଲି, ମଟର ତରକାରୀର ରେସିପି ସେୟାର କଲିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ମୁଁ ଆପଣମାନଙ୍କୁ ଆଉ କେବେ ଆଳୁ ମଟର ତରକାରୀର ରେସିପି ସେୟାର କରିବି। ଦେଖନ୍ତୁ, ମୋର ଏଠି ସବୁ ବରା ମୁଁ ଏବେ ଛାଣି ନେଇଛି। ମୋର ଏବେ ରେଡ଼ି ହେଇଯାଇଛି ଢେଙ୍କାନାଳ ପ୍ରସିଦ୍ଧ ବରା। ବରା ଦେଖିକି କାହାର ଖାଇବାକୁ ଇଚ୍ଛା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି ଗରମା ଗରମ ବରା, ଆଉ ଖାଇବାକୁ ବହୁତ ବି ଭଲ ଲାଗିବ, କାରଣ ଇଏ ବହୁତ କ୍ରିସ୍ପି ଅଛି। ମୁଁ ତ ଏଠି ବରା ଆଳୁ ମଟର ତରକାରୀ ବନେଇ ନେଇଛି, ପୁଅକୁ ବି ଖାଇବାକୁ ଦେଇଦେଲିଣି। ଆଜି ଇଭିନିଂ ସ୍ନାକ୍ସଟା ଜମିଯିବ। ଆମେ ଏବେ ବାବୁ, ମୁଁ, ଝିଅ ଯାଉଛୁ ଖାଇ ନେବୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, bye bye, good night, lots of love.